ଆଠଟି ଶ୍ରେଣୀକୁ ତିନି ଶିକ୍ଷକ। କୋରାଇ ବ୍ଲକଠାରୁ 2 କିଲୋମିଟର ଦୂରରେ ଥିବା ଶ୍ରୀ ଗୌରାଙ୍ଗ ନୋଡାଲ ବିଦ୍ୟାପୀଠରେ ଆଠଟି ଶ୍ରେଣୀ ଥିବାବେଳେ ଶିକ୍ଷକ ରହିଛନ୍ତି ମାତ୍ର ତିନି ଜଣ। ଏହା 1901 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ଅନୁଷ୍ଠାନ ବହୁ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରି ବିଭିନ୍ନ ପଦପଦବୀରେ ରହିଛନ୍ତି। ଏହି ଅନୁଷ୍ଠାନ ବହୁ ପୁରୁଣା ହୋଇଥିଲେ ସୁଦ୍ଧା ଏହା ପ୍ରତି କାହାର ଦୃଷ୍ଟି ଆକର୍ଷଣ ହେଉନାହିଁ। 152 ପିଲାଙ୍କୁ ନେଇ ଏହି ଅନୁଷ୍ଠାନ ଚାଲିଆସିଛି। ପ୍ରାଥମିକ ସ୍ତରରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 78 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଉଚ୍ଚ ପ୍ରାଥମିକ ସ୍ତରରେ 74 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି। ଏହି ଅନୁଷ୍ଠାନ ପାଇଁ ଆବଶ୍ୟକ ହେଉଥିବା ଶିକ୍ଷକ ସଂଖ୍ୟା 7 ଜଣ ଥିବା ସ୍ଥଳେ ଅଛନ୍ତି ଲେବୁଲ 4ର ଜଣେ ଶିକ୍ଷକ ଏବଂ ଅନ୍ୟାନ୍ୟ 9 ଜଣ ଶିକ୍ଷୟିତ୍ରୀ। 2/8/2022 ତାରିଖରେ ବିଇଓଙ୍କୁ ରିପୋର୍ଟ ଦିଆଯାଇଥିଲା। ଏକ ଭଙ୍ଗା ଆଜବେଷ୍ଟର ଓ ଭଙ୍ଗା କାନ୍ଥ ଘରେ ବିଦ୍ୟାଳୟର ଅଫିସ କାର୍ଯ୍ୟ ଚାଲି ଆସୁଛି। କହେଲ ଇଣ୍ଡିଆ ତରଫରୁ ପ୍ରତିବର୍ଷ 10,000 ଟଙ୍କା ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଏ ବିଭାଗ ପାଇଁ ନିଯୁକ୍ତି ପାଇନାହାନ୍ତି।
ଆପଣଙ୍କ ପରିଚୟଟେ ଦିଅନ୍ତୁ।
ମୋ ନାଁ ଭୋଳାନାଥ ସାହୁ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିଛି।
ଏଇ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଏଇଟା 1901 ମସିହାରେ ଅନୁଷ୍ଠାନ ଆରମ୍ଭ ହୋଇଥିଲା।
ଏଠାରେ କେତେ ଜଣ ଶିକ୍ଷକ ଅଛନ୍ତି? କେତେଟା ରୁମ୍ ଶ୍ରେଣୀ ଅଛି?
ବର୍ତ୍ତମାନ ଏଠି ତିନି ଜଣ ଶିକ୍ଷକ କାମ କରୁଛନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆଠଟି ଶ୍ରେଣୀ, 152 ପିଲା ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ରୁମ୍ ଅଛି ଚାରୋଟି, ଶ୍ରେଣୀ ଗୃହ ପାଇଁ ଚାରୋଟି ରୁମ୍ ରହିଛି। ଆଉ ଗୋଟିଏ ଆଜବେଷ୍ଟସ୍, ଭଙ୍ଗା ଆଜବେଷ୍ଟସ୍ ଘର ଅଫିସ୍ ଗୃହ ପାଇଁ ରହିଛି। ରୋଷେଇ ଘର ମଧ୍ୟ ରହିଛି। ରୋଷେଇ ଘର ରହିଛି। ପିଲା ବସିବା ପାଇଁ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ପାଠ ପଢ଼ିବା ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ପିଲାଙ୍କ ସଂଖ୍ୟା ଅନୁସାରେ, RTE ନିୟମ ଅନୁସାରେ ଜଣେ ଲେବୁଲ୍ 3 ହେଡ଼ମାଷ୍ଟର, ତିନି ଜଣ ଲେବୁଲ୍ 4, ଦୁଇ ଜଣ ଲେବୁଲ୍ 4 ଆର୍ଟସ TGT ଏବଂ ଜଣେ ସାଇନ୍ସ TGT ଏବଂ ପ୍ରାଥମିକ ବର୍ଗ ପାଇଁ ତିନି ଜଣ ଆସିଷ୍ଟାଣ୍ଟ ଟିଚର, ମୋଟରେ ଛଅ ଜଣ ଆସିଷ୍ଟାଣ୍ଟ ଟିଚର ଏବଂ ଜଣେ ପ୍ରଧାନ ଶିକ୍ଷକ, ମୋଟ ସାତ ଜଣ ରହିବା ସ୍ଥଳେ ବର୍ତ୍ତମାନ ତିନି ଜଣରେ ଏ ବିଦ୍ୟାଳୟ ଚାଲିଛି।
କେଉଁ କ୍ଲାସ୍ରୁ କେତେଟା ଶ୍ରେଣୀ ବର୍ତ୍ତମାନ କରିକି ଆପଣ ଶିକ୍ଷା ଲାଭ, ଯେଉଁ ଆଠଟା କ୍ଲାସ୍କୁ କିଭଳି ଭାବରେ ଆପଣ ବିଭକ୍ତ କରିକି ଶିକ୍ଷାଦାନ କାର୍ଯ୍ୟ ଚଲେଇ ଆସୁଛନ୍ତି?
ରୁମ୍ର ଫିଜିବିଲିଟି ଅନୁସାରେ ପ୍ରଥମ ଶ୍ରେଣୀ, ସପ୍ତମ, ଅଷ୍ଟମ ଶ୍ରେଣୀ, ଏ ତିନିଟା ଶ୍ରେଣୀକି ମିଶାଇ ଗୋଟେ କ୍ଲାସ୍ କରୁଛୁ। ପିଲା ସଂଖ୍ୟା ଅନୁସାରେ ଏବଂ ରୁମ୍ର ଫିଜିବିଲିଟି ଅନୁସାରେ ଦ୍ୱିତୀୟରୁ ଷଷ୍ଠ ଗୋଟିଏ ଶ୍ରେଣୀରେ ବସେଇକି କ୍ଲାସ୍ କରୁଛୁ। ଦୁଇଟି ଶ୍ରେଣୀରେ ବର୍ତ୍ତମାନ କ୍ଲାସ୍ ପାଠପଢ଼ା ଚାଲିଛି। ପାଠପଢ଼ାର ଘୋର ବ୍ୟାଘାତ ହେଉଛି। ଅନେକ ଗାର୍ଡ଼ିଆନ୍ ମଧ୍ୟ ସପ୍ତମ ପିଲା, ଅଷ୍ଟମ ପିଲାଙ୍କୁ ଅଲଗା ବସା ବୋଲି ଆମକୁ ଆସିକି ଅନୁରୋଧ କରୁଥିଲେ ମଧ୍ୟ ଶିକ୍ଷକଙ୍କ ଅଭାବରୁ ଆମେ ଅଲଗା ଅଲଗା ବସେଇ ପାରୁନାହୁଁ।
କୋରାଇରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।